ହସ ଲାଗୁଛି ତମକୁ? ଏଠି ମଜାକ ଚାଲିଥିଲା। କାହିଁ ତମେ ଏମିତି କଲ? କାହିଁ ଆସିଲ ମଝିରେ?
ଇଏ କେମିତିକା ପ୍ରଶ୍ନ ରଙ୍ଗୋଲି? କ'ଣ ୟାର ଜବାବ ବି ମୋତେ ତମକୁ ଦେବାକୁ ପଡ଼ିବ? ଜାଣିଛ ତମେ, ମୁଁ ତମକୁ ଭଲ ପାଏ ରଙ୍ଗୋଲି, ତମକୁ କେମିତି କିଛି ହେବାକୁ ଦେଇଥାନ୍ତି?
ଆଉ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ହଁ ତ, ସେଠୁ କ'ଣ ହେଇଥାନ୍ତା? ଗୋଟେ ଖବରକାଗଜ ନ୍ୟୁଜ୍ ପେପରରେ ମୋର ଗୋଟେ ଫଟୋ ସହିତ ନ୍ୟୁଜ୍ ଛପିଥାନ୍ତା ଯେ ଗୋଟେ ପ୍ରେମିକ ତା ପ୍ରେମିକା ପାଇଁ ନିଜ ଜୀବନ ଦେଇଥିଲା।
ସବୁ କଥା ତମକୁ ମଜାକ ଲାଗିଛି। ତମେ ଯାହା କଲ ସେଇଟା କରିବା ପୂର୍ବରୁ ତମେ ଥରଟେ ହେଲେ ଭାବିଲନି ଯେ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି?
କ'ଣ କରିଥାନ୍ତା? ସେଇ ରକିକୁ ବାହା ହେଇଯାଇଥାନ୍ତା।
ମୋର ସେ ରକିକୁ ବାହା ହବାର ହିଁ ନଥିଲା।
ଆଚ୍ଛା, ତାହେଲେ ସେ ନିର୍ବନ୍ଧ କରିବାର ନାଟକ କାହିଁ କରୁଥିଲ?
ରାଗରେ।
ରାଗରେ?
ହଁ, ତମ ଉପରେ ମୋର ବହୁତ ଜୋରରେ ରାଗ ଆସୁଥିଲା।
ମୋ ଉପରେ? ହେଲେ କାହିଁକି ରାଗ ଆସୁଥିଲା?
ନିଶାରେ ଥାଇ ତମେ ମୋତେ କହିଲ ଯେ ତମେ ମୋତେ ଭଲ ପାଅ, ଆଉ ନିଶା ଛାଡ଼ିଗଲେ ମୋତେ କହିଲ ଯେ ସେ ସବୁ ତମର ଭୁଲ ଥିଲା।
ହଁ ତ, ତମକୁ କାହିଁକି ଏତେ ଫରକ ପଡ଼ୁଛି? ମୁଁ ତମ ଆଗରେ ନିଜ ଭଲ ପାଇବା ପ୍ରକାଶ କରେ କି ନ କରେ, ତମେ ତ ମୋତେ ଭଲ ପାଅନି ନା?
ହଁ ପାଏ, ଭଲ ପାଏ ତମକୁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।